ଜୟଗୁରୁ ଦର୍ଶକ ବନ୍ଧୁମାନେ, ଜ୍ଞାନଜ୍ୟୋତିର ଏଇ ୱେବ୍ ସିରିଜ୍ କିଛି ସ୍ମୃତି କିଛି ଅନୁଭୂତିର ଏଇ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ସମସ୍ତେ ଜାଣିଛେ, ଗୁରୁ ଗ୍ରହଣ କରିବା, ଆଧ୍ୟାତ୍ମିକ ପ୍ରକ୍ରିୟା ନିଜ ଜୀବନଶୈଳୀରେ ଆଣିବା ଓ ଆଦର୍ଶ ଜୀବନଯାପନ କରିବା, ସମସ୍ତେ ଭାବନ୍ତି ବାର୍ଦ୍ଧକ୍ୟତାର ଗୋଟେ ଅବସ୍ଥା, ଏଇ ଷ୍ଟେଜ୍ ଆସିଲେ ହିଁ ଲୋକମାନେ ସେଇଠି ସେ ଏଇସବୁ କରିପାରିବେ। କିନ୍ତୁ ଆମେ ଠାକୁରଙ୍କ ପାଖରେ ଆସି ଦେଖୁଛୁ, ଅନେକ ବ୍ୟକ୍ତିତ୍ୱ ତାଙ୍କ ଯୌବନରୁ ବାର୍ଦ୍ଧକ୍ୟତା ପର୍ଯ୍ୟନ୍ତ ଜୀବନର ପ୍ରତ୍ୟେକଟି ଅବସ୍ଥାରେ ଗୁରୁ ଗ୍ରହଣ କରି ଆଦର୍ଶ ଜୀବନଯାପନ କରି ଅଭ୍ୟସ୍ତ ଅଛନ୍ତି। ତ ସେଇ ପ୍ରସଙ୍ଗରେ ଆମ ସମ୍ମୁଖରେ ଆମର ବିଶେଷ ଅତିଥି ଶ୍ରୀ ହରିହର ପଣ୍ଡା, ସହପ୍ରତି ଋତିକ ସତ୍ସଙ୍ଗ ଏବଂ ତାଙ୍କର ପ୍ରଫେସନାଲ ଲାଇଫରେ ସିଏ ଜଣେ Assistant Director, RIPAS, PNC Department, Government of Odisha. ତ ଆଜି ଆମେ ତାଙ୍କ ସାଙ୍ଗରେ କଥା ହେଇକି ଜାଣିବା ଯେ ତାଙ୍କ ଲାଇଫର କିଛି ସ୍ମୃତି ଆଉ କିଛି ଅନୁଭୂତି। ଜୟଗୁରୁ ଦାଦା, ଆପଣ ଠାକୁରଙ୍କ ବିଷୟରେ କେମିତି ଜାଣିଲେ ଆଉ କେବେ ଦୀକ୍ଷା ନେଲେ?
ଟିକେ। ଧ୍ୟାନର୍ମୂଲଂ ଗୁରୁର୍ମୂର୍ତ୍ତିଂ ପୂଜାମୂଲଂ ଗୁରୁର୍ପାଦଂ ମନ୍ତ୍ରମୂଲଂ ଗୁରୁର୍ବାକ୍ୟଂ ମୋକ୍ଷମୂଲଂ ଗୁରୁ କୃପା। ଜୟ ଗୁରୁ। ମ୍ୟାଡ଼ାମ୍, ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ପ୍ରଥମେ ମୁଁ ଅନ୍ତରର ଶୁଭେଚ୍ଛା ଜଣେଇବି ଏ ଜ୍ଞାନଜ୍ୟୋତି ଚ୍ୟାନେଲର ପ୍ରତିଷ୍ଠାତା, ଫାଉଣ୍ଡର, ନିର୍ମାତା ଶ୍ରଦ୍ଧେୟ ଦେବଦାସ ଭୂୟାଁ ବାବୁଙ୍କୁ, ଯେ ଏତେ ସୁନ୍ଦର ଏକ ପରିକଳ୍ପନା ମନରେ ନେଇଛନ୍ତି, ନିଜର ଜୀବନ ସର୍ବସ୍ୱ ଇଷ୍ଟଗୁରୁ ଆଦର୍ଶଙ୍କର ଯେଉଁ ଯୁଗୋପଯୋଗୀ ବିଜ୍ଞାନ ଭିତ୍ତିକ ଜୀବନବର୍ଦ୍ଧନୀ ଅମୀୟ ଧାରାକୁ ପ୍ରତ୍ୟେକଟି ସ୍ତରର ମଣିଷର ପାଖରେ ପହଞ୍ଚାଇବାର ଏକ ପରିକଳ୍ପନା। ଅଶେଷ ଧନ୍ୟବାଦ, ସ୍ୱାଗତ, ଗଭୀର କୃତଜ୍ଞତା ଜଣାଇବି। ତ ଆପଣଙ୍କର ପ୍ରଶ୍ନ ଉତ୍ତର ଦେବାକୁ ଯାଇ ମୁଁ ଏଇ କଥା କହିପାରେ, ମୁଁ ଏଭଳି ଏକ ପରିବାରରେ ଜନ୍ମ ନେବାର ସୌଭାଗ୍ୟ ପାଇଛି ଯେ ମୋର ମା ବାପା ମୋର ଜନ୍ମ ପୂର୍ବରୁ ସତ୍ସଙ୍ଗୀ, ଅତଏବ ପୁରୁଷୋତ୍ତମ ଭାବାଦର୍ଶରେ ଅନୁପ୍ରାଣିତ, ଅଭ୍ୟସ୍ତ। ତେଣୁ from the beginning of my life ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଟଚ୍ଟା ପାଇବାର ସୌଭାଗ୍ୟ ପାଇଥିଲି। ଏମିତି ହଉ ହଉ ଯେତେବେଳେ ମେଟ୍ରିକୁଲେସନ୍ ମୋର ସରିଲା ଏବଂ ପ୍ଲସ୍ ଟୁରେ ଏଣ୍ଟ୍ରି କଲି, ତ ସେଇ ଅବସ୍ଥାରେ ଆମ ଗାଁରେ, ବାଲେଶ୍ୱର ଜିଲ୍ଲାରେ ମୋ ଘର, ଆମ ଗାଁରେ ସନ୍ଧ୍ୟାରେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ସତ୍ସଙ୍ଗ ଅନୁଷ୍ଠାନ ହୁଏ, ଏକ ସତ୍ସଙ୍ଗ ଅନୁଷ୍ଠାନରେ ମୁଁ ବସିଛି। ସତ୍ସଙ୍ଗ ସରିଲା ପରେ ଯିଏ ସତ୍ସଙ୍ଗର ସହପ୍ରତି ଋତ୍ୱିକ ସ୍ୱର୍ଗତ ଉପେନ୍ଦ୍ର ପ୍ରସାଦ ପାତ୍ର ମହୋଦୟ, ଅତ୍ୟନ୍ତ ବରିଷ୍ଠ ବ୍ୟକ୍ତିତ୍ୱ, ସେ ଆମମାନଙ୍କୁ ବସେଇ ଟିକେ ଆଳାପ ଆଲୋଚନା କଲେ ଆମମାନଙ୍କ ଜୀବନରେ ଠାକୁରଙ୍କୁ ଗ୍ରହଣ କରିବାର ଆବଶ୍ୟକତା ବାବଦରେ। ମୋ ସହିତ ମୋର ବଡ଼ ଭଉଣୀ ଥିଲେ। ଆମେ ଦୁଇ ଜଣ ଯାକ ସେ ସମ୍ମାନୀୟ ବ୍ୟକ୍ତିତ୍ୱ ଯିଏ ଉପେନ୍ଦ୍ର ଦାଦାଙ୍କର କଥାରେ ଅତ୍ୟନ୍ତ ଭାବରେ ଅନୁପ୍ରାଣିତ ହେଲୁ ଏବଂ ଯଥାଶୀଘ୍ର ଏବଂ ସେହି ସମୟରେ ହିଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବାର ବ୍ୟବସ୍ଥା କରନ୍ତୁ ବୋଲି ଇଚ୍ଛା ପ୍ରକାଶ କଲୁ। ଏବଂ ସେଇ ସତ୍ସଙ୍ଗ ପରେ ଆମରି ଗାଁରେ, ଆମରି ଘରେ ସେ ରାତ୍ରିରେ ଦୀକ୍ଷାର ବ୍ୟବସ୍ଥା କରାଗଲା ଏବଂ ଆମେ ଦୀକ୍ଷା ଗ୍ରହଣ କରିଥିଲୁ। ତାହା ହେଉଛି 1983। ତ ତାପରେ ପରେ ସତ୍ସଙ୍ଗ ଯିବା ଆସିବା, ଘରେ ନିତ୍ୟ ନୈମିତ୍ତିକ ପ୍ରାର୍ଥନା କରିବା ଏବଂ ଗୋଟେ ଆଧ୍ୟାତ୍ମିକ ଶୈଳୀରେ ଜୀବନକୁ ଆଗକୁ ନେବାର ଏକ ପ୍ରେରଣା ଆମେ ଘର ଭିତରୁ ସେଇ ପରିବେଶରୁ ସବୁ ମୁହୂର୍ତ୍ତରେ ପାଉଥାଉ। ଏମିତି ଚାଲୁ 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 ବିଭିନ୍ନ ଲୋକଙ୍କ ସହିତ ମିଶିବା, ବିଭିନ୍ନ ଜାଗାକୁ ଯିବା ଏବଂ ଠାକୁରଙ୍କର କଥା ବିଭିନ୍ନ ଭାବରେ ଶୁଣିବା, ଏଇ ଭିତରେ ଦେଇ ଠାକୁରଙ୍କ ପ୍ରତି ଆକର୍ଷଣ, ଭଲ ପାଇବା ଆହୁରି ବଢ଼ି ଉଠିଲା ଏବଂ ଦିନକୁ ଦିନ ଦିନକୁ ଦିନ ସେଇ ଧାରାକୁ ଆପଣେଇବାରେ ଆମେ ଅଭ୍ୟସ୍ତ ହେଲୁ। ଜୀବନରେ ସଂକଳ୍ପ କଲୁ, ବ୍ରତ କଲୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଜୀବନରେ ଆଗେଇବାର ଅଛି। ଏହି ଭାବରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଆଜ୍ଞା, ତ ଆପଣ ବାପା ମା ବି ସତ୍ସଙ୍ଗୀ, ତ ସେଇଥିପାଇଁ ଆପଣ ବହୁତ ଲକି ଥିଲେ ଯେ ସେଇ ଆଟମୋସ୍ଫିୟର ଘରେ ଆପଣଙ୍କ କ୍ରିଏଟ୍ ହେଇକି ଥିଲା ଆଉ ଆପଣଙ୍କର ସେଇ ଯୋଗୁଁ ବି ଧୀରେ ଧୀରେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଲା ଆଉ ଏନଭାୟରମେଣ୍ଟ ବି ହେଲ୍ପ କଲା।
ଏକ୍ଜାକ୍ଟଲି।